ଗୋଟେ ମାନେ ହେଇଯାଇଥାନ୍ତା, କିଛି ବି ଗୋଟେ ହେଇଯାଇଥାନ୍ତା, କିଛି ଗୋଟେ ଅଘଟଣ ବହୁତ ବଡ଼ ହେଇଯାଇଥାନ୍ତା।
ନମସ୍କାର, ଜୟ ଜଗନ୍ନାଥ। ଲାଇଫ୍ is ବ୍ୟୁଟିଫୁଲ୍ର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ପୂର୍ବ ଭିଡ଼ିଓରେ ଦେଖିଥିଲେ ଯେ ମୁଁ କଟକରୁ ପଳେଇ ଆସିଛି। ତ ଏବେ ଆସିକି ଟାଇମ୍ ହେଇଗଲାଣି 11ଟା। ସକାଳର ବ୍ରେକଫାଷ୍ଟ ସବୁ ସରିଯାଇଛି। ଏବେ ମୁଁ ଯାଉଛି ଲଞ୍ଚ ପାଇଁ ପ୍ରିପେୟାର କରିବି। ତ ଆଜି ଲଞ୍ଚରେ ଭାତ, ଡାଲି ଆଉ କଟକରୁ ଛୁଇଁ ଆଣିଥିଲି, ତ ସେ ଛୁଇଁ ଆଳୁ ବେସର ଆଉ ଆମ୍ବ ଖଟା ଆଜି ଲଞ୍ଚରେ ଏତିକି। ତ ଛୁଇଁ ଆଳୁ ବେସର ମୁଁ କେମିତି କରୁଛି, ଆପଣଙ୍କୁ ସେ ପ୍ରୋସେସଟା ଆପଣଙ୍କ ସହିତ ମୁଁ ସେୟାର କରିବି। ଆପଣ ଦେଖନ୍ତୁ ଆଉ ମୋତେ କମେଣ୍ଟ କରିକି କହିବେ ଯେ ଆପଣଙ୍କୁ ରେସିପିଟା ଭଲ ଲାଗିଲା କି ନାହିଁ। ତ ଆଜି ଛୁଇଁ ଆଳୁ ବେସର କରିବି, ସେଥିପାଇଁ ଫାର୍ଷ୍ଟ କ'ଣ କରିବି ନା, ମୁଁ ତା'ର ମସଲା ପାଇଁ ଯେ ଆପଣ ଜାଣିଛନ୍ତି ଯେ ଆମ ଘରେ ପିଆଜ ରସୁଣ ହେଉନି ବୋଲି, ତ ତା'ର କଟକରେ ହେଉଛି, ନନଭେଜ୍ ହେଉଛି, କଟକ ଗଲେ ମୁଁ ନନଭେଜ୍ ଖାଉଛି, ବଟ୍ ଏଠି ତ ଆଲାଉ ନାହିଁ। ତ ତା'ର ମସଲା ପାଇଁ ମୁଁ କେବଳ ଜିରା, ସୋରିଷ, ଟମାଟର ଆଉ ଶୁଖିଲା ଲଙ୍କା ଏତିକିକୁ ଗ୍ରାଇଣ୍ଡିଙ୍ଗ କରିବି, ତାକୁ ହିଁ ଆଡ଼୍ କରିକି ଏ ତରକାରୀ ବନେଇବି। ତ ଆପଣ ଦେଖନ୍ତୁ ମୁଁ କ'ଣ କେମିତି କରୁଛି। ତ ଏବେ ଏଠି 2ଟା ଟମାଟର, ଜିରା, ସୋରିଷ ଆଉ 2ଟା ଶୁଖିଲା ଲଙ୍କା ନେଇଛି, because କି ଘରେ ଛୋଟ ଛୁଆ ଅଛନ୍ତି, ରାଗ ଖାଇପାରିବେନି, ତ ସେଥିପାଇଁ ମୁଁ 2ଟା ନେଇଛି। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଆପଣଙ୍କୁ କେତେ ରାଗ ପସନ୍ଦ ସେବେ ସେମିତି ନେଇପାରିବେ। ତ ମୁଁ ଏବେ ଆକୁ ଗୋଟେ ଭଲ ଏକଦମ କ୍ଲିନ୍ ପେଷ୍ଟ ଗୋଟେ ବନେଇଦେବି। ତ ଫାର୍ଷ୍ଟ ଏଠି ମୁଁ ଛୁଇଁ ଆଳୁକୁ ଏମିତି କାଟିକି ନେଇ ଆସିଛି। ତ ଆକୁ ଫାର୍ଷ୍ଟ ଭାଜିକି ବାହାର କରିଦେବି, ଦେନ୍ ତା'ର ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ ହେବ। କଡ଼େଇ ନେଇଯାଇଛି, କଡ଼େଇ ବି ଭଲସେ ଗରମ ହେଇଗଲାଣି। ଏବେ ତା ଦେହରେ ସୋରିଷ ତେଲ ଦେଇଦେବି। ତେଲ ଭଲସେ ଗରମ ହେଇସାରିଲାଣି। ଏବେ ତା ଭିତରେ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ଫୁଟଣ ପକାଇଦେବି। ଫୁଟଣଟା ଏଠି ଇଏ ହେଇଗଲାଣି। ତାପରେ ମୁଁ ଏଇ ଛୁଇଁ ଆଳୁକୁ ପକେଇକି ଭଲସେ ଭାଜିଦେବି। ତ ଏବେ ଏଇ ଛୁଇଁ ଆଳୁରେ ଅଳ୍ପ ଲୁଣ ଆଉ ହଳଦୀ ଦେଇକି ଭାଜିଦେବି। ତ ଏବେ ଏଟାକୁ ଭଲସେ ଭାଜିଦେବି। ତ ଛୁଇଁ ଆଳୁଟା ଏଠି ଭଲସେ ଭଜା ହେଇସାରିଲାଣି। ତ ମୁଁ ଏଠି ଯେଉଁ ସୋରିଷ, ଜିରା ଆଉ ଟମାଟର, ଶୁଖିଲା ଲଙ୍କା ପକେଇକି ଯେଉଁ ପେଷ୍ଟଟା କରିଥିଲି, ସେଇଟାକୁ ଏବେ ଆ ଦେହରେ ଦେଇଦେବି। ଦେନ୍ ଏଥିରେ ମୁଁ ଲଙ୍କା ତ ଅଲରେଡ଼ି ବାଟିଛି, ଖାଲି କଲର୍ ଆଡ଼୍ ହେବା ପାଇଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ଦେଇଦେବି। ଦେନ୍ ଆଉ ଟିକେ ଅଳ୍ପ ଲୁଣ, ଅଳ୍ପ ଧନିଆ ପାଉଡ଼ର, ହାଫ୍ ଚାମଚ without onion garlic curry powder। Then ତାପରେ ଏଟାକୁ ଅଳ୍ପ ଟାଇମ୍ ପାଇଁ ଗୋଳେଇ ଦେବି। ତ ଆପଣମାନେ ତ ଜାଣିଛନ୍ତି, ସୋରିଷ ମସଲାକୁ ଅଧିକ ଟାଇମ୍ ପର୍ଯ୍ୟନ୍ତ କଷିବା କୌଣସି ଦରକାର ନାହିଁ। ବାସ୍ ଅଳ୍ପ ଟାଇମ୍ ପର୍ଯ୍ୟନ୍ତ ଆକୁ ଟିକେ ଭଲସେ ତା'ର ସୋରିଷର ଫ୍ଲେଭରଟା ଖାଲି ଟିକେ ଇଏ ହେବା ପାଇଁକି ଅଳ୍ପ ଟାଇମ୍ ପର୍ଯ୍ୟନ୍ତ କଷିଦେବି। ଦେନ୍ ପାଣି ଦେଇକି ତାକୁ ଘୋଡ଼େଇ ଦେବି। ଯେହେତୁ ଏଇଟା ମୁଁ ଟିକେ ଭଜା ଭଳିଆ, ମାନେ ସୋରିଷ ମସଲା ଭଜା କରୁଛି, ତ ବେଶୀ ପାଣି ଦେବିନି, ବାସ୍ ଅଳ୍ପ ପାଣି ଦେବି। ଆଳୁ ଆଉ ଛୁଇଁ ସିଝିଗଲା ଭଳିଆ ଅଳ୍ପ ପାଣି ଦେଇକି ଦେନ୍ ତାକୁ ଘୋଡ଼େଇ ଦେବି। ଆଉ ଏପଟେ ତ ଭାତ ପାଣି ବସିଛି। ଭାତ ପାଣି ଫୁଟିଲା ମାନେ ତା ଦେହରେ ଚାଉଳ ଆଡ଼୍ କରିଦେବି। ତ ଅବିକା ଏଇଟା ଆଉ 2-3 ମିନିଟ୍ ଜଷ୍ଟ କଷିବି, ଦେନ୍ ତା ଦେହରେ ପାଣି ଦେଇଦେବି।
ଏଇଟା ଏବେ ହେଇସାରିଲାଣି। ମୁଁ ଏବେ ଆ ଦେହରେ ପାଣି ଦେଇଦେବି। ଅଳ୍ପ ପାଣି ଦେବି, ବେଶୀ ଦେବିନି। ପାଣି ଦେଇକି ଟିକେ ଗୋଳେଇ ଦେବି ଚାରିପଟେ ଯେତିକି ମସଲା ଲାଗିଛି। ଦେନ୍ ଆକୁ ଘୋଡ଼େଇ ଦେବି ଆଉ ଫୁଟିବାକୁ ଛାଡ଼ିଦେବି। ତ ଗୋଟେ ପଟେ ତ ଭାତ ବସିଛି, ଆଉ ଗୋଟେ ପଟେ ଭଜା ହେବା ପାଇଁ ବସିଯାଇଛି। ଏଠି ମୁଁ ଆମ୍ବ ଗୁଡ଼ା କାଟିକି ରଖିଛି, ଆକୁ ମୁଁ ଆଜି ଖଟା ବନେଇବି। ଆର ବି ପ୍ରୋସେସଟା ମୁଁ ଆପଣଙ୍କୁ ବତେଇବି ଯେ ମୁଁ କେମିତି ଆମ୍ବ ଖଟା କରୁଛି। ଆପଣମାନେ ମୋତେ କମେଣ୍ଟ କରି କହିବେ ଯେ ଆପଣ ଆମ୍ବ ଖଟା କେମିତି କରନ୍ତି। ତ 15 ମିନିଟ୍ସ ଏଠି ହେଇଗଲାଣି। ଏଥିରେ ଆହୁରି ଟିକେ ଟିକେ ପାଣି ଅଛି। ଆମେ ଏ କମ୍ପ୍ଲିଟ୍ ପାଣିଟାକୁ ପୁରା ଶୁଖେଇଦେବା। କେବଳ ଯେମିତି ପୁରା ଯେମିତି ଭଜା ଆମର ଯେମିତି ଡ୍ରାଏ ରହେ, ତ ଆଳୁ ଆଉ ଛୁଇଁ ସେମିତି ରହିବା ଦରକାର। ତ ମୁଁ ଏଠି ଭଜା କରୁଛି ବୋଲି ଅଲଗା କୌଣସି ପରିବା ପକେଇନି। ଆପଣ ଯଦି ତରକାରୀ କରୁଛନ୍ତି, ତ ଏଥିରେ ଆପଣ କଖାରୁ, ବାଇଗଣ ଆଉ ଦେହରେ ସବୁଠୁ ଭଲ ଲାଗେ ବଡ଼ି। ବଡ଼ି ଭାଜିକି ପକେଇବେ, ତରକାରୀ କରିବେ, ବହୁତ ଭଲ ଲାଗିବ। ବଟ୍ ଯେହେତୁ ମୁଁ ଆଜି ଏମିତି ନର୍ମାଲ୍ ବେସର ଭଜା କରୁଛି, ସେଥିପାଇଁ ମୁଁ ଏଥିରେ କିଛି ବି ଦେଇନି, କେବଳ ଆଳୁ ଆଉ ଛୁଇଁ। ତ ଏଠି ଆହୁରି ଝୋଳ ଟିକେ ଟିକେ ରହିଛି। ମୁଁ ଏ ସବୁତକ ଝୋଳକୁ ପୁରା ମାରିଦେବି, ଡ୍ରାଏ କରିଦେବି। ତ ଇଏ ତ ହେବାକୁ ଆଉ 5 ମିନିଟ୍ସ ଟାଇମ୍ ଲାଗିବ। ଏପଟେ ଭାତଟା ହେଇସାରିଲାଣି, ମୁଁ ଆକୁ ଏବେ ଗାଳିଦେବି। ତ ଏବେ ଏଇଟା ପୁରା ଡ୍ରାଏ ହେଇଯାଇଛି। ତ ଆମକୁ ଭଜାଟାକୁ ଏମିତି ହିଁ ରଖିବାକୁ ପଡ଼ିବ। ତ ଏଟା ଏବେ ହେଇଯାଇଛି, ଏଟାକୁ ଗୋଟେ ଜାଗାକୁ କାଢ଼ିଦେବି ଆଉ ନେକ୍ସଟ ଆମ୍ବ ଖଟା ତାକୁ ଷ୍ଟାର୍ଟ କରିବି। ତ ଆଜିର ଭିଡ଼ିଓରେ ମୁଁ କିଛି ଗୋଟେ ଜିନିଷ ସେୟାର କରିବା ପାଇଁ ଚାହୁଁଛି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ସମସ୍ତଙ୍କୁ ବି ଏ ଜିନିଷ ନଜରରେ ରଖିବା ଦରକାର। ମୁଁ ତ ଗୋଟେ ବହୁତ ବଡ଼ ଅଘଟଣ ମାନେ ହଉ ହଉ ବଞ୍ଚିଯାଇଛି। ତ ମୁଁ ଚାହୁଁନି ଆପଣମାନେ ବି ସେଇ ଭୁଲ କରନ୍ତୁ। ତ ଆପଣ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୁଁ ଯେମିତି ମାନେ ମୁଁ ଯେଉଁ ଭୁଲଟା କରିଛି, ମୁଁ ଚାହୁଁନି ଆପଣମାନେ ବି ସେ ଭୁଲଟା କରନ୍ତୁ। ତ ଆପଣ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତ ଗୋଟେ ପଟେ ତ ଭାତ ବସିଛି, ଆଉ ଗୋଟେ ପଟେ ଭଜା ହେବା ପାଇଁ ବସିଯାଇଛି। ଏଠି ମୁଁ ଆମ୍ବ ଗୁଡ଼ା କାଟିକି ରଖିଛି, ଆକୁ ମୁଁ ଆଜି ଖଟା ବନେଇବି। ଆର ବି ପ୍ରୋସେସଟା ମୁଁ ଆପଣଙ୍କୁ ବତେଇବି ଯେ ମୁଁ କେମିତି ଆମ୍ବ ଖଟା କରୁଛି। ଆପଣମାନେ ମୋତେ କମେଣ୍ଟ କରି କହିବେ ଯେ ଆପଣ ଆମ୍ବ ଖଟା କେମିତି କରନ୍ତି। ତ ଏବେ ଆମ୍ବ ଖଟା ବନେଇବା ପାଇଁ ମୁଁ ଏଥିରେ ଟିକେ ସୋରିଷ ତେଲ ନେବି। ଫାଷ୍ଟ ତେଲଟା ୱେଟ୍ କରିକିନା, ତେଲ ଭଲସେ ଗରମ ହେଇସାରିଲାଣି। ଏଥିରେ ଟିକେ ଫୁଟଣ ଆଉ 2ଟା ହିଁ ଶୁଖିଲା ଲଙ୍କା ନେଉଛି, ବେଶୀ ନେଉନି। ତାପରେ ଯେତିକି ଆମ୍ବ କାଟିକି ରଖିଥିଲି, ତାକୁ ସବୁତକ ପକେଇଦେବି। ତ ଏବେ ଏଥିରେ ଲୁଣ, ହଳଦୀ ପକେଇକି ଆକୁ ଭଲସେ ଟିକେ ଭାଜିଦେବି। ତ ଛୁଇଁ ଆଳୁ ପାଇଁ ଯେଉଁ ମସଲାଟା ବାଟିଥିଲି, ସେ ମସଲା ମୁଁ ବଳେଇକି ରଖିଛି। ଅବିକା ଏ ମସଲାକୁ ମୁଁ ଆମ୍ବରେ ପକାଇଦେବି। ତ ଏବେ ଏଥିରେ ଜଷ୍ଟ କଲର୍ ପାଇଁ, କାହିଁକିନା ବେଶୀ ରାଗ କରୁନି, ଖାଲି କଲର୍ ପାଇଁ ହାଲକା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ, ଆଉ ଏଥିରେ ଧନିଆ ପାଉଡ଼ର ସେ ବି ସେଇ ହାଫ୍ ଚାମଚ, ଆଉ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ର କରି ପାଉଡ଼ର ହାଫ୍ ଚାମଚ ଦେଇକି ଆକୁ ଟିକେ ଭଲସେ କିଛି ଟାଇମ୍ ଗୋଳେଇବି। ସେଇ ସମାନ ପ୍ରୋସେସ୍ରେ ବନେଇବି ଯେମିତି ସେଇଟା ବନେଇଥିଲି, ବାକି ଏଥିରେ ଚିନି ଆଡ଼୍ କରିବି। ଆପଣ ଚାହିଁଲେ ଗୁଡ଼ ବି ଆଡ଼୍ କରନ୍ତୁ, ଗୁଡ଼ର ବି ଗୋଟେ ବହୁତ ଭଲ ଟେଷ୍ଟ ଆସେ, ବଟ୍ ଏବେ ଯେହେତୁ ମୋ ପାଖରେ ନାହିଁ ତ ମୁଁ ଏଥିରେ ଚିନି ଆଡ଼୍ କରିବି। ବାସ୍ ଆକୁ ଆଉ ଅଳ୍ପ ଟାଇମ୍ ଟିକେ କଷିଦେବି, ଦେନ୍ ତା ଦେହରେ ମୁଁ ଚିନି ଆଡ଼୍ କରିଦେବି। ଏବେ ଏଥିରେ ମୁଁ ଅଧ ଗିନା ଚିନି ଦେଇଦେବି। ଆମ ଘରେ ଟିକେ ଅଧିକ ମତଲବ ମିଠା ଖାଇବାକୁ ଭଲ ପାଆନ୍ତି, ତ ମୁଁ ସେଥିପାଇଁ ଏତିକି ଚିନି ଦେଉଛି। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଚିନି ଦେବେ। ଚିନି ଦେଇକି ଆକୁ ଭଲସେ ଟିକେ ଗୋଳେଇ ଦେବି। ଚିନି ଦେଲା ପରେ ଆର କଲର୍ଟା କେତେ ବଢ଼ିଆ ହେଇଗଲା, ପୁରା ଡାର୍କ କଲର୍ ଗୋଟେ ପଳେଇ ଆସିଲା। ତ ଏବେ ଆ ଦେହରେ ମୁଁ ହାଲକା ପାଣି ଦେଇକି ତାକୁ ଘୋଡ଼େଇ ଦେବି। ତ ଏବେ ଆ ଦେହରେ ପାଣି ଦେଇଦେବି, ଅଳ୍ପ ହିଁ ଦେବି, ବେଶୀ ଦେବିନି, ଖାଲି ଆମ୍ବ ସିଝିଲା ପର୍ଯ୍ୟନ୍ତ ସେତିକି ହିଁ ପାଣି ଦେବି। ତାପରେ ଆକୁ ଘୋଡ଼େଇକି ଛାଡ଼ିଦେବି ଆମ୍ବ ସିଝିଲା ଯାଏଁ। ଏଠି ଟମାଟୋ ଖଟାଟା ବି ରେଡ଼ି ହେଇଯାଇଛି, ଏପଟେ ଭଜାଟା ବି ରେଡ଼ି କରିକି ରଖିଦେଇଛି। ତ ଟମାଟୋ ଖଟା ହେଇଗଲା। ତ ଆପଣମାନେ ତ ମୋର ଭିଡ଼ିଓ ଦେଖିଥିବେ, ଷ୍ଟାର୍ଟିଂରେ ମୁଁ ମାନେ କହିବାକୁ ଯାଉଥିଲି ଯେ ଗୋଟେ କିଛି ସେୟାର କରିବି ବୋଲି ଜିନିଷ। ଆକ୍ଚୁଆଲି ବହୁତ ବଡ଼ ଗୋଟେ ମାନେ ହେଇଯାଇଥାନ୍ତା, କିଛି ବି ଗୋଟେ ହେଇଯାଇଥାନ୍ତା, କିଛି ଗୋଟେ ଅଘଟଣ ବହୁତ ବଡ଼ ହେଇଯାଇଥାନ୍ତା, ବଟ୍ ଯାହା ହଉ ମାନେ କିଛି ହେଇନି। ତ ଜିନିଷ ହେଇଥିଲା ଏମିତି। ତ ଆପଣ ପୂର୍ବ ଭିଡ଼ିଓ ଦେଖିବେ ଯେ ମୁଁ ଘରକୁ ଯାଇଥିଲି, ମାନେ କଟକ ଯାଇଥିଲି। ତ ଆମର ଆକ୍ଚୁଆଲି ଘରକୁ ଯିବାର ନଥିଲା। ଜିନିଷ କ'ଣ ହେଲା ନା, ଆମେ ଭାବିଥିଲୁ ଯେ ହଁ, ପୁଅର ଏକ୍ଜାମ୍ ସରିଗଲା, ତ ଏବେ ସ୍କୁଲ ତ ଛୁଟି ହେଇଯାଇଛି, ବଟ୍ ଆମେ ଡିସାଇଡ଼୍ କରିଥିଲୁ ଯେ କୁଆଡ଼େ ଯିବାର ନାହିଁ ଛୁଟିରେ, ତାକୁ ବାସ୍ ବସେଇକି ଯେଉଁ ସବୁ ପାଠ ଗୁଡ଼ା ତା'ର ଇନକମ୍ପ୍ଲିଟ୍ ରହିଯାଇଛି ଆମେ ସେଗୁଡ଼ାକ ତା'ର କମ୍ପ୍ଲିଟ୍ କରାଇଦେବା, ଯେମିତିକି ଫ୍ୟୁଚର୍ରେ ତାକୁ ଆଗକୁ ଯେତେବେଳେ ଷ୍ଟାଣ୍ଡାର୍ଡ଼ 2କୁ ଯିବ ଯେମିତି ଏତେଟା ସିଏ ଆଉ ଅସୁବିଧା ଫେସ୍ କରିବନି। ବାକି ଜିନିଷ ହେଲା କ'ଣ, ଚାଲିଥିଲା ଠିକ୍ଠାକ୍ ଚାଲିଥିଲା, ସେ ପଢ଼ାପଢ଼ି ବି ତା'ର କରୁଥିଲା। ଜିନିଷ ହେଲା କ'ଣ, ମଝିରେ ତା'ର ହଠାତ୍ କି କ'ଣ ହେଲା, ଜିଦି ଲାଗିଲା ଯେ ମାମୁଁ ଘରକୁ ଯିବି, ମାମୁଁ ଘରକୁ ଯିବି। ତ ଆମେ ତାକୁ ବୁଝେଇ ବାଝେଇକି ରଖିଥିଲୁ କି ନାଇଁ ଦେଖେ, ମାମୁଁ ଘରକୁ ଏବେ ଯିବାନି, ଏବେ ପାଠପଢ଼ା ଅଛି, ଜିନିଷ ଅଛି, ଏବେ ମାମୁଁ ଘରକୁ ଯିବାନି, ତୋର ପଢ଼ାପଢ଼ି ଟିକେ ସରୁ, ଆମର ସମର୍ ଭ୍ୟାକେସନ୍ ହଲିଡ଼େରେ ନହେଲେ ଆମେ ଯିବା, କି ଆଉ କିଛି ଦିନ ଯାଉ ଆମେ ଯିବା, ଆମେ ଏବେ ଯିବାନି। ତାକୁ ବୁଝେଇ ବାଝେଇକି ବହୁତ ରଖିଥିଲୁ। ମୋତେ ବି ଟିକେ ଇଚ୍ଛା ନଥିଲା ଏବେ ଯିବା ପାଇଁ ଘରକୁ। ତ ଜିନିଷ ହେଲା ଏମିତିକି ମାନେ ତାକୁ ବୁଝେଇବା ଇଏ ସବୁ ଚକ୍କରରେ ତା'ର ଦେହଟା ବହୁତ ଖରାପ ହେଇଗଲା। ଦେହଟା ଯଦି ଖରାପ ହେଇଗଲା ତ ହଠାତ୍ ମାନେ ସବୁ ଭଲ ଥିଲା, ଠିକ୍ ଥିଲା, ହଠାତ୍ ଦିନେ ସକାଳୁ ଉଠିକି ତା'ର ଭୋମିଟିଂ ବହୁତ ଜୋରସେ ହେଲା। ତ ଭୋମିଟିଂ ହେଲା ଭିତରେ ତା'ର ଦେହଟା ବହୁତ ଖରାପ ହେଇଗଲା, ଜ୍ୱର ଫର ବି ଆସିଗଲା। ମେଡ଼ିସିନ ଫେଡ଼ିସିନ ଖାଇକି ସେ ଠିକ୍ ହେଇଗଲା, କିନ୍ତୁ ଗୋଟେ ଜିଦି ଲଗେଇକି ରଖିଲା ଯେ ମୁଁ ଯିବି, ମାମୁଁ ଘରକୁ ଯିବି, କଟକ ଯିବି। ତ ଏସବୁ ଜିନିଷ ଦେଖିକି, ତା'ର ଏତେ ଜିଦି ଦେଖିକି ଆଉ ତା ଦେହ ଖରାପ ଦେଖିକି ତା ବାପା ବି କହିଲେ କି ନାଇଁ, ତୁମେ ତାକୁ ନେଇକି ଯାଅ, 2-3 ଦିନ ପାଇଁ ବି ହେଲେ ତୁମେ ଯାଅ, ତାକୁ ଟିକେ ନେଇଯାଅ, ବୁଲେଇ ଦେଇକିନା ଆଣ, ତା ମାଇଣ୍ଡ ବି ଟିକେ ଫ୍ରେଶ୍ ହେଇଯିବ, ସେ ଏତେ ଜିଦି ବି କରିବନି। ଆଉ ତା ଦେହ ଖରାପରେ ଯଦି ସେ ଏତେ ଜିଦି କରୁଛି ତ ପୁଣି ଆଗକୁ ଅଧିକ ଦେହ ଖରାପ ହେବ କି କ'ଣ, ଆମେ ତାକୁ ପାଠ ପଢ଼ାଇବା ଚକ୍କରରେ ସବୁତକ ଲସ୍ ହେଇଯିବ। ଏମିତି ହେଇକି
ସଟରଡେ ଦିନ ବହୁତ ଜିଦ୍ଦି କଲାରୁ ଆମେ ସେଠୁ ବାହାରିଲୁ। ତ ମୋତେ କ'ଣ ମାନେ ଜଲ୍ଦି ଜଲ୍ଦି ବାହାରିବାର ଥିଲା। ତ ମୁଁ କ'ଣ କରିଛି ନା, ଆକ୍ଚୁଆଲି ସେ ସଟରଡେ ଦିନ ହିଁ ମାନେ ଡିସାଇଡ଼୍ କରାହେଲା ଯେ ଆମେ ଯିବୁ, ତା ଆଗରୁ କିଛି ଏମିତି ପ୍ଲାନ୍ ନଥିଲା। ତ ହଜବେଣ୍ଡ ତା ସାଙ୍ଗରେ ଅଫିସ୍ ଯିବେ। ତ ମୁଁ କ'ଣ କଲି ନା, ମୁଁ କହିଲି ଆଗେ ମୁଁ ରୋଷେଇବାସ ସାରିଦେବି, ଖାଇବାକୁ ଦେଇଦେବି, ହଜବେଣ୍ଡ ଖାଇକି ଅଫିସ୍ ବାହାରିଯିବେ, ଦେନ୍ ମୁଁ ଗାଡ଼ି ଫାଡ଼ି ବୁକ୍ କରିକିନା ପଳେଇବି। ତ ରୋଷେଇବାସ ସାରିଲି। ରୋଷେଇବାସ ସାରିକି ହଜବେଣ୍ଡକୁ ଖାଇବାକୁ ଦେଲି, ସେ ବି ଖାଇ ପିଇକିନା ଗଲେ, ଆମେ ବି ଖାଇଲୁ। ତ ତା ଭିତରେ କ'ଣ ହେଇଛି ନା, ମୁଁ ଖାଇ ପିଇ ସାରିକିନା, ନାଇଁ ନାଇଁ, ମୁଁ ଖାଇନଥିଲି, ହଜବେଣ୍ଡକୁ ଖାଇବାକୁ ଦେଇ ଦେଇଥିଲି, ସେ ଖାଇଦେଇକି ଅଫିସ୍ ପଳେଇଥିଲେ। ପୁଅକୁ ବି କ'ଣ ଟିକେ ଖୁଆଇ ଦେଇଥିଲି, ତାପରେ ମୁଁ ଖାଇନଥିଲି। ତ ମୁଁ ତା ଭିତରେ ମୋ ଲଗେଜ୍ ଫଗେଜ୍ ସବୁ ପ୍ୟାକ୍ କଲି, କାହିଁକିନା ଆଗରୁ ତ କିଛି ପ୍ଲାନ୍ ନଥିଲା, ହଠାତ୍ କିନି ପ୍ଲାନ୍ ହେଲା। ତ ମୁଁ ତା ଭିତରେ ଲଗେଜ୍ ଫଗେଜ୍ ସବୁ ପ୍ୟାକ୍ କରୁଥିଲି। ତ ଲଗେଜ୍ ଫଗେଜ୍ ପ୍ୟାକ୍ କଲା ଭିତରେ ମୁଁ ସେଇ ଟାଇମ୍ରେ, ମୁଁ ଯେଉଁପଟେ ଏରିଆରେ ରହୁଛି ନା, ଏପଟେ ଓଲା ହଉ କି ଉବେର ହଉ, ଯାହା ଟିକେ ଗାଡ଼ି ବୁକ୍ କଲାକୁ ବହୁତ ପ୍ରୋବ୍ଲେମ୍ ହେଉଛି। କାହିଁକି ହେଉଛି ମୁଁ ଜାଣିନି, ମାନେ ଯାହା ବି ଗାଡ଼ି ବୁକ୍ କଲାବେଳକୁ ସେଗୁଡ଼ା ସବୁ ଅଟୋମେଟିକ୍ କ୍ୟାନସଲ୍ ହେଇଯାଉଛି। ତ ମୁଁ ମୋର ଯେତେବେଳେ ଏପଟେ ଲଗେଜ୍ ପ୍ୟାକ୍ କଲା ଭିତରେ ମୁଁ ଗାଡ଼ି ବୁକ୍ କରୁଛି, ଗାଡ଼ି ଗୁଡ଼ା ବିଲକୁଲ ବୁକ୍ ହେଉନି। ଦେଖିଲାକୁ ଇଏ ଯେହେତୁ ଜାଣିଦେଇଛି, ପୁଅ ଯେହେତୁ ଜାଣିଦେଇଛି ଯେ ଆମେ ମାମୁଁ ଘରକୁ ଯିବା, ସିଏ ମୋତେ ପୁରା ଅସ୍ତବ୍ୟସ୍ତ କରିଥାଏ, ମାମା ଜଲ୍ଦି ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ। ଆରେ ଗାଡ଼ିଟା ବୁକ୍ ହେଲେ ତ ଯିବ ନା, ନହେଲେ ମଣିଷ କେମିତି ଯିବ? ହଜବେଣ୍ଡ ତ ନାହାନ୍ତି ଯେ ହଁ ତୁମକୁ ନେଇକି ପଳେଇବେ। ବହୁତ ଟ୍ରାଏ, ମାନେ 4-5 ଥର ଗାଡ଼ି କ୍ୟାନସଲ୍ ହେଲା। ଗୋଟେ ଜଣେ ଡ୍ରାଇଭର ତ ଏମିତି ବି କହିଲେ କି ଆପଣ କଟକ ଯିବେ ଆଉ ମୁଁ ଅଲଗା ଭଡ଼ା ରଖିଦେଇଛି, ମୁଁ ନେଇକି ଯାଇପାରିବିନି। ତ ଏମିତି ହେଇକିନା ବହୁତ ଗାଡ଼ି କ୍ୟାନସଲ୍ ହେଲା। ତା ଭିତରେ ମୁଁ ଲଗେଜ୍ ପ୍ୟାକ୍ କରୁଥାଏ, କେଉଁଠି କେଉଁ ଜିନିଷ ରହିଯିବ କି କ'ଣ, ଏମିତି ବହୁତ ହଡ଼ବଡ଼ି ହଡ଼ବଡ଼ି ହଡ଼ବଡ଼ିରେ ଫାଇନାଲି ଗୋଟେ ଗାଡ଼ି ବୁକ୍ କରାହେଲା, ଯେଉଁ ଗାଡ଼ିଟା ବି ଆସିଲା ଆଉ ଆମେ ସେଥିରେ ଗଲୁ କଟକ। ତ ଜିନିଷ କ'ଣ ହେଇଛି ନା, ତା ଭିତରେ ମୁଁ ଯେତେବେଳେ ଆକ୍ଚୁଆଲି ଗ୍ୟାସ୍ର କିଛି, ଆମର ଯେଉଁ ଗ୍ୟାସ୍ଟା ସେଥିରେ କିଛି ପ୍ରୋବ୍ଲେମ୍ ହେଇଛି, ମତଲବ ବହୁତ ଧୀରେ ସେଇଟା କାହିଁକି ଜଳୁଛି, ମେ ବି ତା ଭିତରେ ମଳି ଫଳି ହେଇଯାଇଥିବ କି କ'ଣ, ସେ ଗ୍ୟାସ୍ଟା ବହୁତ ଧୀରେ ଜଳୁଛି। ତ ଏମିତିରେ ମୁଁ ଦେଖିଲି, ମାନେ ମୁଁ ଗାଡ଼ି ବୁକ୍ କରିକି ଘରୁ ବାହାରିକିନା ଆମେ ପଳେଇଛୁ। ମାନେ ମୁଁ ରହୁଛି ମାନେ ପାତ୍ରପଡ଼ା ଏରିଆରେ, ପାତ୍ରପଡ଼ାରୁ ମୁଁ ଯାଇକି ପହଞ୍ଚିଲିଣି ପାହାଳ ପାଖରେ। ମାନେ ତା ପୂର୍ବରୁ ମୁଁ ଘରେ ରୋଷେଇବାସ ସାରିଲିଣି। ମୁଁ କେତେବେଳୁ ଦେଖିଲା ବେଳକୁ ଜିନିଷ କ'ଣ ହେଇଛି, ଗ୍ୟାସ୍ ଅନ୍ ଅଛି, ମାନେ ଫ୍ଲେମ୍ ବି ଅନ୍ ଅଛି। ମୁଁ ମାନେ ହଡ଼ବଡ଼ିରେ ଗ୍ୟାସ୍ ବନ୍ଦ କରିବାକୁ ଭୁଲି ଯାଇଛି। ତ ମୁଁ ଯେତେବେଳେ ଯାଇକି ପାହାଳ ପାଖରେ ପହଞ୍ଚିଲି, ତ ମୋତେ ଲାଗିଲା କି ମୁଁ ବୋଧେ ଗ୍ୟାସ୍ଟାକୁ ଆଉ ବନ୍ଦ କରିବାକୁ ଭୁଲି ଯାଇଛି। ତ ମୁଁ ଚାବି ତଳେ ତଳେ ରଖିଦେଇକି ଆସିଛି, ତଳ ଘରେ କେହି ନାହାନ୍ତି। କାହାକୁ ଫୋନ୍ କରିବି, କାହାକୁ ଫୋନ୍ କରିବି ଯେ କିଏ ଯାଇକି ଘରେ ଚେକ୍ କରିବ ଗ୍ୟାସ୍ଟା ଅନ୍ ଅଛି କି ଅନ୍ ନାହିଁ? ମୋତେ ବହୁତ ବ୍ୟସ୍ତ ଲାଗୁଥାଏ। ହଜବେଣ୍ଡ ବି ଅଫିସରେ, ସିଏ ବି ଅଫିସ୍ କାମ ଛାଡ଼ିକି ଘରକୁ ଯାଇପାରିବେନି। କ'ଣ କରିବି? ତଳ ଘରକୁ ଫୋନ୍ କଲି। ତଳ ଘରେ ଆମର ଯିଏ ରହୁଛନ୍ତି, ସିଏ ଯାଇଛନ୍ତି ତାଙ୍କ ଝିଅକୁ ସ୍କୁଲ ଆଣିବାକୁ। ତାଙ୍କୁ ବି ବ୍ୟସ୍ତ କରିକିନା କି ଟିକେ ଜଲ୍ଦି, ଟିକେ ଜଲ୍ଦି କରି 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 କରି, ତ ଯାହା ହଉ ସିଏ ଆସିକିନା ମାନେ 15 ମିନିଟ୍ ପରେ ପହଞ୍ଚିଲେ। ମୁଁ କଲ୍ କରିବାର 10-15 ମିନିଟ୍ ପରେ ସେ ଆସିକି ପହଞ୍ଚିଲେ। ମୁଁ ଅଲରେଡ଼ି ମାନେ 45 ମିନିଟ୍, ମାନେ ପାଖାପାଖି ଗୋଟେ ଘଣ୍ଟା ଗଲାଣି, ଗ୍ୟାସ୍ ତା'ର ସେମିତି ଜଳୁଛି। ମୁଁ ତାଙ୍କୁ କହିଲି, ମୁଁ କହିଲି ଯାଇକିନା ଟିକେ ଯାଇକି ଉପରେ ଦେଖ କ'ଣ ଗ୍ୟାସ୍ଟା ମୁଁ ଅନ୍ କରିଛି କି ନାହିଁ, ମୋତେ ଲାଗୁଛି ମୁଁ ଗ୍ୟାସ୍ଟା ଅନ୍ କରିଛି। ଭାଗ୍ୟ ଭଲ ଗ୍ୟାସ୍ଟା ଅନ୍ ଥିଲା। ଭାଗ୍ୟ ଭଲ ମୁଁ କୌଣସି ଜିନିଷ ସେ ଗ୍ୟାସ୍ରେ ବସେଇ ନଥିଲି, କୌଣସି କଡ଼େଇ କି କିଛି ଜିନିଷ ବସେଇ ନଥିଲି, ଗ୍ୟାସ୍ଟା ଖାଲିରେ ଅନ୍ ଥିଲା। ଭାବନ୍ତୁ ଯଦି କଡ଼େଇ ବଡ଼େଇକି କିଛି ଅଲଗା ଜିନିଷ ମୁଁ ବସେଇ ଦେଇଥାନ୍ତି, ଦେନ୍ କ'ଣ ହେଇଥାନ୍ତା? ମେ ବି ପୁରା ନିଆଁ ଲାଗିଯାଇଥାନ୍ତା। ତ ମୋର ଏଇଟା ଗୋଟେ ଏତେ ବଡ଼ ଭୁଲ, ଏତେ ବଡ଼ ମିଷ୍ଟେକ୍, ମୁଁ କେବେ ଏମିତି କରେନି। ହଠାତ୍ କି କ'ଣ ଏତେ ହଡ଼ବଡ଼ିରେ କି କ'ଣ କି ଧ୍ୟାନରେ ନାହିଁ, ମାନେ ଏମିତି ଗ୍ୟାସ୍ଟାକୁ ଖୋଲା କରିଦେଇକି ମୁଁ ବାହାରିକି ପଳେଇଛି। ଆଜି ତଳ ଘରେ ଥିଲେ ବୋଲି ରକ୍ଷା, ନହେଲେ ହଜବେଣ୍ଡ ତ ଯାଇକିନା ଆସିଥାନ୍ତେ ରାତିରେ। ସେ ରାତିରେ ଆସିଲେ ହିଁ ଜିନିଷ ଦେଖିଥାନ୍ତେ। ଆଉ ଭାବନ୍ତୁ ଯଦି ଗ୍ୟାସ୍ ଉପରେ କିଛି ଗୋଟେ ଅଲଗା ଜିନିଷ ବସିଥାନ୍ତା, ତାର କ'ଣ ହେଇଥାନ୍ତା? ତ ଏମିତି ହେଇକି ସେ ଆସିକି ଦେଖିକି କହିଲେ କି ହଁ, ତୁମର ଗ୍ୟାସ୍ଟା ଜଳୁଥିଲା। ମୁଁ କହିଲି କିଛି ବସିଥିଲା କି ତା ଉପରେ? ନା ନାଇଁ, କିଛି ବସିନଥିଲା। ମୁଁ କହିଲି ହଉ ତାହେଲେ ଟିକେ ବନ୍ଦ କରିଦିଅ। ତ ସେଇଠୁ ବନ୍ଦ କରିକି ଗଲେ। ତ ମୁଁ ଯେଉଁ ଭୁଲ କରୁଛି, ମୁଁ ଚାହୁଁନି ଆପଣ ବି ସେ ଭୁଲ କରନ୍ତୁ। ଆପଣ ଯୁଆଡ଼େ ବି ଯାଆନ୍ତୁ, ପାଖ ଜାଗାକୁ ବି ଯଦି ଯାଉଛନ୍ତି, ରେଗୁଲେଟରରେ ବନ୍ଦ କରିକିନା ଯାଆନ୍ତୁ। ମୋର ଗୋଟେ ଏତେ ଖରାପ ଅଭ୍ୟାସ, ମୁଁ ଗ୍ୟାସ୍ଟାକୁ ଏମିତିରେ ବନ୍ଦ କରିଦେବି, କିନ୍ତୁ ତା'ର ମେନ୍ ଇଏରୁ ମୁଁ ବନ୍ଦ କରିନଥିବି। ଆପଣ ସବୁବେଳେ ତା'ର ମେନ୍ର ଯେଉଁ ମାନେ ସିଲିଣ୍ଡରରେ ଯେଉଁ କିଟା ଥାଏ, ଆପଣ ସେଟାକୁ ବନ୍ଦ କରିକି ଯାଆନ୍ତୁ। ମୋ ଭଳିଆ ମୂର୍ଖାମି କିଛି ବି କରନ୍ତୁନି। ତ ଆପଣଙ୍କ ସହିତ ଏଇ ଜିନିଷ ସେୟାର କରିବାର ଥିଲା। ତ ମୁଁ ଯେଉଁ ଭୁଲ କଲି, ଦୟାକରି ଆପଣମାନେ ସେ ଭୁଲ ବିଲକୁଲ କରନ୍ତୁନି, କାରଣ ନା ଆମେ ବହୁତ ବଡ଼ କିଛି ବି ହେଇଯାଇଥାନ୍ତା, କିଛି ବି ହେଇଯାଇଥାନ୍ତା।
ନିଆଁ ଲାଗିଯାଇଥାନ୍ତା କି କିଛି ବି ହେଇଥାନ୍ତା, ଗ୍ୟାସ୍ଟା ମାନେ ସିଲିଣ୍ଡରକୁ ଯଦି ନିଆଁ ଧରି ଦେଇଥାନ୍ତା, ତ ଭାବନ୍ତୁ କ'ଣ ହେଇଥାନ୍ତା। ତ ଭାଗ୍ୟ ଭଲ, ଯାହା ହଉ ତଳ ଘର ଆସିକି ହେଲ୍ପ କଲେ, ଗ୍ୟାସ୍ରେ କିଛି ବସି ନଥିଲା, ସେ ବନ୍ଦ କଲେ। ତ ଏଇଟା ହିଁ ଆପଣଙ୍କ ସହିତ ସେୟାର କରିବାର ଥିଲା। ଆପଣ ଯୁଆଡ଼େ ବି ଯାଉଛନ୍ତି, ସବୁ ଜିନିଷ ଭଲସେ ଚେକ୍ କରିକି ଯାଆନ୍ତୁ, ମେନ୍ କରିକି ଇଲେକ୍ଟ୍ରିକ୍ ଜିନିଷ, ଗ୍ୟାସ୍, ଏସବୁ ଜିନିଷ। ତ ଆଜିର ଭିଡ଼ିଓଟା ମୁଁ ଏଇଠି ରଖୁଛି। ଆଉ ଆପଣଙ୍କୁ ମୋ ଭିଡ଼ିଓଟା କେମିତି ଲାଗୁଛି, କ'ଣ କରୁଛି, ମୋତେ କମେଣ୍ଟ କରିକି ଜଣାଇବେ। ଆଣ୍ଡ ବହୁତ ଲୋକ ଦେଖୁଛନ୍ତି, ମୁଁ ଦେଖୁଛି କି ଭ୍ୟୁ ଆସୁଛି, ବଟ୍ କେହି ସେୟାର କରୁନାହାନ୍ତି, ଆପଣ ସରି, ସବସ୍କ୍ରାଇବ୍ କରୁନାହାନ୍ତି। ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି। ରହୁଛି, ନମସ୍କାର।